କୋଲକାତା ଆଇନ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଗିରଫ। କଲେଜ ସିକ୍ୟୁରିଟି ଗାର୍ଡକୁ ଧରିଲା ପୋଲିସ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୀଡ଼ିତାଙ୍କୁ ହକି ଷ୍ଟିକ୍ରେ ପିଟିଥିଲେ। ଦୁଷ୍କର୍ମ ସମୟର ଭିଡିଓ ସୁଟ୍ କରିଥିଲେ ଅଭିଯୁକ୍ତ। ବ୍ଲାକମେଲ କରିବାକୁ ବି ଦେଇଥିଲେ ଧମକ। ମହାକାଶରୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହ ଭିଡିଓ କଲ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ମିଶନ ସଫଳ କରିବାକୁ ଦେଲେ ଆହ୍ୱାନ। ଶୁଭାଂଶୁ କହିଲେ, ମାନଚିତ୍ର ଅପେକ୍ଷା ମହାକାଶରୁ ଅଧିକ ଭବ୍ୟ ଓ ବୃହତ୍ ଦେଖାଯାଉଛି ଭାରତ। ଆକ୍ସିୟମ୍ 4 ମିଶନର ଅଂଶ ଭାବେ ଆଇଏସ୍ଏସ୍ରେ ପହଞ୍ଚିଛନ୍ତି ଶୁଭାଂଶୁ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ନୂଆ ମୁଖ୍ୟ ହେଲେ ପରାଗ ଜୈନ। 1989 ବ୍ୟାଚ୍ର ପଞ୍ଜାବ କ୍ୟାଡର ଆଇପିଏସ୍ ଅଫିସର। ଜୁଲାଇ 1ରେ ନେବେ ଦାୟିତ୍ୱ। ବଡ଼ ଚ୍ୟାଲେଞ୍ଜିଂ ରହିବ ପାକିସ୍ତାନ, ବାଂଲାଦେଶ ଓ ମାଲଦ୍ୱୀପରେ ଗୁଇନ୍ଦା ସୂଚନା ସଂଗ୍ରହ। ଆତଙ୍କ ମାଟିରେ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନ ନର୍ଥ ୱଜିରିସ୍ତାନରେ ଶକ୍ତିଶାଳୀ ସୁସାଇଡ୍ ବ୍ଲାଷ୍ଟରେ 13 ଯବାନ ନିହତ, 29 ଗୁରୁତର। ମିଲିଟାରୀ ଗାଡ଼ିରେ ପିଟି ହେଲା ବିସ୍ଫୋରକ ବୋଝେଇ ଗାଡ଼ି। ଆଟାକ୍ ପାଇଁ ନିଜକୁ ଦାୟୀ କଲା ଟିଟିପି। 2025ରେ ଆଫଗାନ ସୀମାରେ ବିଏଲ୍ଏ ଓ ଟିଟିପିର ଜୋରଦାର ହମଲା। କାଣ୍ଟା ଲଗା ଗର୍ଲ ଶେଫାଳି ଜରିୱାଲାଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁ ନେଇ ଚର୍ଚ୍ଚା। କୁପର ହସ୍ପିଟାଲରେ ପୋଷ୍ଟମର୍ଟମ। ମୃତ୍ୟୁର କାରଣ ଅସ୍ପଷ୍ଟ ନେଇ ପୋଲିସର ସୂଚନା। ସ୍ୱାମୀ ପରାଗ ତ୍ୟାଗୀଙ୍କ ସମେତ 4 ଜଣଙ୍କୁ ପଚରାଉଚରା। ସିନେ ଜଗତରେ ଶୋକର ଛାୟା।